ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମନରେ ଗୋଟେ ଜିନିଷ ଆସିଥିବ, ଆମେ ଫେଲିୟର କ'ଣ ପାଇଁ, ହାରୁଛେ କ'ଣ ପାଇଁ? ତ ମୁଁ ଗୋଟେ କଥାରେ କହୁଛି, ଆଜି ଜୀବନରେ ଆମେ ହାରିବା କାହିଁକି ଇମ୍ପୋର୍ଟାଣ୍ଟ ହେଇଥାଏ, ଆମେ କାହିଁକି ବେଳେବେଳେ ହାରକୁ ସାମ୍ନା କରିଥାନ୍ତି। ଗୋଟେ କଥା ଉଦାହରଣ, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। ଏ 2010 ସମୟରେ, ସେ ପାଖାପାଖି ସମୟରେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ଯିଏକି ତା କ୍ୟାରିୟର ଫାଷ୍ଟ ହେଲା, କେବେ ହାରିବାର ଦେଖିନି ଜୀବନରେ। ଆଇଆଇଟି ବି କ୍ରାକ୍ କଲା ସେ, ବହୁତ ବଢ଼ିଆ ର୍ୟାଙ୍କ, ନିଜର ଗୋଟେ କମ୍ପାନୀ ବନେଇଲା, ବହୁତ ବଡ଼, ମାନେ 100 କରୋଡ଼ ପ୍ଲସ୍ ତାର ରେଭିନ୍ୟୁ ଜେନେରେଟ୍ ହେଉଥାଏ। ଏଇ ଟାଇପ୍ର ଇଏ କଲା, ହେଲା। ଫେଲିୟର ନାହିଁ, ପାସ୍ ଯେବେ ଦେଖିବ ସେ ସକ୍ସେସ୍, ସକ୍ସେସ୍ ମାନେ ସଫଳତା ତାର ପାଦ ଛୁଇଁ ଯାଉଥିଲା ଟାଇପ୍ର। ଓକେ, ବହୁତ ବଢ଼ିଆ କ୍ୟାରିୟର ଚାଲିଥିଲା, ନିଜର ଫ୍ୟାମିଲି ଥିଲା, ନିଜେ ମ୍ୟାରେଜ୍ କଲା, ନିଜର ଗୋଟେ ନିଜ ଛୋଟିଆ ଛୁଆଟେ ବି ହେଲା। ତ କ'ଣ ହେଲା, ଜୀବନରେ ତାର ପ୍ରଥମ ଥର ଗୋଟେ ଫେଲିୟର ପାଇଁ ଗୋଟେ ସାମ୍ନା କଲା। କ'ଣ ଫେଲିୟର ସାମ୍ନା କଲା? ନିଜର ଯେଉଁ କମ୍ପାନୀ ବନେଇଥିଲା, ସେଥିରେ 100 crore plus loss ହେଇଗଲା। ଓକେ, ତ କମ୍ପାନୀ ଗୋଟେ ଟାଇପ୍ର ବହୁତ ଡାଉନ୍ ହେଇଗଲା ତାର ଭ୍ୟାଲ୍ୟୁ। ତ ସେ ପ୍ରୋବ୍ଲେମ୍ ସେ ସହିପାରିଲାନି ନା। ଯେଉଁ ଗ୍ରେଟ୍ ଡିପ୍ରେସନ୍ କୁହନ୍ତି ନା, ଇଣ୍ଡିଆର ଯେଉଁ ଇକୋନୋମି ଡାଉନ୍ ହେଇଯାଇଥିଲା, ଇକୋନୋମି ଗୋଟେ ଥର 10 9 ଟାଇମ୍ରେ ସମୟ କ'ଣ ଇକୋନୋମି ଡାଉନ୍ ହେଇଯାଇଥିଲା। ତ ସେଇ ସମୟରେ ତାର ପଇସା ବହୁତ ଗୁଡ଼େ ବୁଡ଼ି ଯାଇଥିଲା। ତ ସେ ସେ ପ୍ରେସରଟାକୁ ସମ୍ଭାଳି ପାରିଲା ନାହିଁ। ଆଣ୍ଡ ସିଏ କ'ଣ କଲା ତାପରେ? ସେ ନିଜକୁ ନିଜକୁ ମାରିଲା, ତା ନିଜ ଫ୍ୟାମିଲିକୁ ମାରିଦେଲା, ନିଜର ଛୋଟ ଛୁଆଟାକୁ ମାରିଦେଲା, ମା ୱାଇଫକୁ ମାରିଦେଲା, ମାଆକୁ ମାରିଦେଲା, ବାପାକୁ ମାରିଦେଲା, ନିଜେ ବି ସିଏ ମରିଗଲା ସେ ଜାଗାରେ। କ'ଣ ନା ଲାଇଫରେ ସେ ଫେଲିୟରକୁ ସାମ୍ନା କରୁନଥିଲା ଏତେଟା, ବୁଝିଲ ନା? ଏତେ ଫେଲିୟରକୁ ସାମ୍ନା କରୁନଥିଲା ଯେତିକି ସେ ଏତେ ବଡ଼ କମ୍ପାନୀ ବୁଡ଼ିଯିବା ପରେ ସେ ସହିପାରିଲାନି। କିନ୍ତୁ ଗୋଟେ ମନେ ରଖ, ଗୋଟେ ତା ମଲା ସମୟରେ ଯେତେବେଳେ ଲୋକ ପୋଲିସ ମାନେ ତାର ଆକାଉଣ୍ଟକୁ ଯାଞ୍ଚ କରନ୍ତି, ତା ଆକାଉଣ୍ଟରେ 2-3 କୋଟି ଟଙ୍କା 2010 ସମୟରେ ଥାଏ। 2010 ସମୟରେ 10 କୋଟି ଟଙ୍କାର ଭ୍ୟାଲୁ ବହୁତ ଥାଏ, 2 କୋଟି 3 କୋଟିର ବି ବହୁତ ଭ୍ୟାଲୁ ଥାଏ। ତ ଏତେ କୋଟି ଟଙ୍କା ତା ଆକାଉଣ୍ଟ ଥିଲା, କିନ୍ତୁ ମାଇଣ୍ଡ ସେଟ୍ ତାର ସେଇଟା ନଥିଲା। ସେ ଫେଲିୟରଟାକୁ ସମ୍ଭାଳି ପାରୁନଥିଲା। ଆଜିକା ଜମାନାରେ ବି ଲୋକଙ୍କ 1 କୋଟି ଟଙ୍କା ନାହିଁ, କିନ୍ତୁ ସେ ସମୟ ସେ ସମ୍ଭାଳିଥିଲା। କିନ୍ତୁ ସେ ପ୍ରେଜେଣ୍ଟ ସିଚୁଏସନକୁ ବୁଝିପାରୁନଥିଲା। ନିଜ ଫ୍ୟାମିଲିକୁ ଗଣ୍ଠାରେ ମାରିଦେଲା ଫେଲିୟର ପାଇଁ କେବଳ, ନିଜେ ଇଟସେଲ୍ଫ ସେ ମରିଗଲା। କହିବାର ଉଦ୍ଦେଶ୍ୟ ଏଇଟା, ଜୀବନରେ ଯଦି ତୁମେ ଫେଲିୟର ହେଉଛ, don't worry, ସଫଳତା ତୁମକୁ ଅପେକ୍ଷା କରିଛି। ଯାହା ବି ଅସୁବିଧା ଆସିବ, ସେ ଜିନିଷକୁ ତୁମେ ଏଡ଼େଇ ପଳେଇବ। ଓକେ, ତ ଅସଫଳତାକୁ କେବେ ଡରିବନି। ଭଲ ଲାଗିଥିଲେ ଟିକେ ସେୟାର କରିଦେବ।